ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଲାଫିଂ ବୁଦ୍ଧ ମୂର୍ତ୍ତିକୁ ଘରେ ରଖିଲେ ସୁଖ ସମୃଦ୍ଧି ବଢ଼େ ବୋଲି କୁହାଯାଏ। କେବଳ ଚୀନରେ ନୁହେଁ, ଭାରତରେ ମଧ୍ୟ ଅନେକ ଲୋକ ଘରେ ଲାଫିଂ ବୁଦ୍ଧ ମୂର୍ତ୍ତିକୁ ରଖନ୍ତି। ତେବେ ଆପଣ ଜାଣିଛନ୍ତି କି, ଚୀନର ବାସ୍ତୁଶାସ୍ତ୍ର ଫେଙ୍ଗସୁଇ ଅନୁଯାୟୀ ଅଲଗା ଅଲଗା ମନସ୍କାମନା ପାଇଁ ଅଲଗା ଅଲଗା ଲାଫିଂ ବୁଦ୍ଧ ମୂର୍ତ୍ତି ଘରେ ରଖିଲେ ସୁଫଳ ମିଳିଥାଏ ଓ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତାହେଲେ ଚାଲନ୍ତୁ ଜାଣିବା କେଉଁଥିପାଇଁ କେଉଁ କେଉଁ ପ୍ରକାର ଲାଫିଂ ବୁଦ୍ଧ ମୂର୍ତ୍ତି ଘରେ ରଖିବା ଉଚିତ। ନମ୍ବର 1, ଧନ ସମ୍ବନ୍ଧୀୟ ସମସ୍ୟା ରହୁଥିଲେ ଘରେ ଓ ଅଫିସରେ ଟଙ୍କା ପୁଟୁଳା ଧରିଥିବା ଲାଫିଂ ବୁଦ୍ଧ ମୂର୍ତ୍ତି ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଧନ ଅଭାବଜନିତ ସମସ୍ୟା ଦୂର ହେବ। ନମ୍ବର 2, ବ୍ୟବସାୟରେ ଉନ୍ନତି ପାଇଁ ହାତ ଉପରକୁ ଟେକିଥିବା ଲାଫିଂ ବୁଦ୍ଧ ମୂର୍ତ୍ତିକୁ ଦୋକାନରେ ରଖନ୍ତୁ। ନମ୍ବର 3, ଶୟନ ମୁଦ୍ରାରେ ଥିବା ଲାଫିଂ ବୁଦ୍ଧ ମୂର୍ତ୍ତିକୁ ଘରେ ରଖିଲେ ଆପଣଙ୍କୁ ଦୁର୍ଭାଗ୍ୟରୁ ମୁକ୍ତି ମିଳିବ। ନମ୍ବର 4, ସନ୍ତାନ ସହ ଜଡ଼ିତ ସମସ୍ୟା ପାଇଁ ପିଲାଙ୍କ ସହ ବସିଥିବା ଲାଫିଂ ବୁଦ୍ଧ ମୂର୍ତ୍ତି ଘରେ ରଖନ୍ତୁ। ନମ୍ବର 5, ମାନସିକ ଶାନ୍ତି ପାଇଁ ଓ ଘରର ବାତାବରଣ ଶୁଦ୍ଧ କରିବା ପାଇଁ ଧ୍ୟାନ ମୁଦ୍ରାରେ ବସିଥିବା ଲାଫିଂ ବୁଦ୍ଧ ମୂର୍ତ୍ତିକୁ ଘରେ ରଖନ୍ତୁ। ନମ୍ବର 6, ଯଦି କୌଣସି କାମରେ ବାରମ୍ବାର ବାଧା ସୃଷ୍ଟି ହେଉଛି, ତାହେଲେ ନୌକାରେ ବସିଥିବା ଲାଫିଂ ବୁଦ୍ଧଙ୍କ ମୂର୍ତ୍ତିକୁ ଘରେ ରଖନ୍ତୁ। ଏହାଦ୍ୱାରା କାମରେ ବାଧା ଦୂର ହୋଇଥାଏ ଓ ସଫଳତା ମିଳିଥାଏ। ଫ୍ରେଣ୍ଡସ୍, ଏହା ଥିଲା କେଉଁ ସମସ୍ୟାର ସମାଧାନ ପାଇଁ କେଉଁ ପ୍ରକାର ଲାଫିଂ ବୁଦ୍ଧ ମୂର୍ତ୍ତି ରଖିବେ ସେ ବିଷୟରେ କିଛି ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।